ରୂପ ନେଇଛି ମହାନଦୀ, ମାଡ଼ି ଆସୁଛି ବନ୍ୟା ଜଳ। ମୁଣ୍ଡୁଳିରେ ପହଞ୍ଚିଛି ହୀରାକୁଦର ଡ୍ୟାମ୍ ପାଣି। ପାଖାପାଖି 3ରୁ 3.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିଛି। ହୀରାକୁଦ ଡ୍ୟାମ୍ରୁ ଶୁକ୍ରବାର ନିଷ୍କାସିତ ହୋଇଥିବା ପ୍ରାୟ 10ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ଆହୁରି ମୁଣ୍ଡୁଳିରେ ପହଞ୍ଚିବ ବୋଲି ସୂଚନା ରହୁଛି। ଏହି ବନ୍ୟା ଜଳ ଆଜି ରାତି ସୁଦ୍ଧା କଟକ, ଜଗତସିଂହପୁର ଓ ପୁରୀ ଆଦି ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ବିଭିନ୍ନ ନଦୀରେ ପଶିବ। ଏହାର ପ୍ରଭାବରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ଅଧିକାଂଶ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନରାଜଠାରେ ମହାନଦୀରେ ବିପଦ ସଂକେତଠାରୁ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଆଳିପିଙ୍ଗଳଠାରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଦୟା, ଭାର୍ଗବୀ, କୁଶଭଦ୍ରା ଓ ଚିତ୍ରୋତ୍ପଳା ସମେତ ଶାଖା ନଦୀଗୁଡ଼ିକ ଟଳମଳ ହେଉଛି। ନଦୀଗୁଡ଼ିକର ଏପରି ରୂପ ଦେଖି ନଦୀକୂଳିଆ ଅଞ୍ଚଳରେ ବସବାସ କରୁଥିବା ଲକ୍ଷ ଲକ୍ଷ ଲୋକ ଛାନିଆ ହୋଇଯାଇଛନ୍ତି। ଏବେଠାରୁ ବିଭିନ୍ନ ଜିଲ୍ଲାର କେତେକ ଗାଁରେ ପାଣି ପଶିବା ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ମୁଣ୍ଡୁଳିଠାରେ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଆମେ ପୂର୍ବରୁ ସୂଚନା ଆପଣ ଦେଉଥିଲେ ସକାଳ 5ଟା ସୁଦ୍ଧା 3ରୁ 3.5 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପ୍ରବେଶ କରିସାରିଛି। ବର୍ତ୍ତମାନ ମୁଣ୍ଡୁଳିଠାରେ ଜଳସ୍ତର କେତେ ରହୁଛି, ଆଉ କେତେ ଜଳ ପ୍ରବେଶ କଲାଣି କି?
ଦେଖନ୍ତୁ ରୀମା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ମୁଣ୍ଡୁଳିରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଘଣ୍ଟାଏ ପୂର୍ବରୁ, ବର୍ତ୍ତମାନ ତାହା ମଧ୍ୟ କନଷ୍ଟାଣ୍ଟ ରହିଛି। ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୁଣ୍ଡୁଳି ବ୍ୟାରେଜର ଚିତ୍ର ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ମୁଣ୍ଡୁଳି ବ୍ୟାରେଜରେ ବର୍ତ୍ତମାନ ସମୟରେ 9,79,715 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଉପର ମୁଣ୍ଡରେ ଜଳସ୍ତର ରହିଛି 94.90 ଏବଂ ତଳ ମୁଣ୍ଡରେ ଜଳସ୍ତର ରହିଛି 92.60। ତେଣୁକରି ଏହି ତଥ୍ୟରୁ ହିଁ ଅନୁମାନ କରାଯାଇପାରୁଛି ଯେ ମୁଣ୍ଡୁଳିର ଜଳସ୍ତର ଯଦିଓ ବର୍ତ୍ତମାନ ସମୟରେ ଅଧିକ ବଢ଼ିନାହିଁ, କିନ୍ତୁ ଯାହା ଆମେ ସୂଚନା ଦେଉଥିଲୁ ଘଣ୍ଟାଏ ପୂର୍ବରୁ ବା ସକାଳ 6ଟାରେ ଯାହା ଜଳସ୍ତର ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସେଇଆ ଅଛି ବା ସ୍ଥିର ରହିଛି ବୋଲି ଆମେ କହୁଛେ। କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା ମଧ୍ୟ ବ୍ୟାରେଜ କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଉଥିଲେ ଯେ ଯାହା ଅନୁମାନ କରାଯାଉଛି ଆଉ 2ରୁ 3 ଘଣ୍ଟା ଭିତରେ ଆଉ 8ରୁ 10 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁକରି ଯେତେବେଳେ ଏହି ଜଳ ଆସି ପହଞ୍ଚିବ ମୁଣ୍ଡୁଳି ବ୍ୟାରେଜରେ, କେଉଁଠି ନା କେଉଁଠି ଜଳସ୍ତର ମଧ୍ୟ ଆଉ ଟିକେ ବଢ଼ିବାର ସମ୍ଭାବନା ରହିଛି। ତେଣୁକରି ଯାହା ଆଗରୁ ଅନୁମାନ କରାଯାଉଥିଲା ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ ବୋଲି, କିନ୍ତୁ ଯଦିଓ 10 ଲକ୍ଷ ଛୁଇଁ ନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ଯାହା ଅନୁମାନ କରାଯାଉଛି ଆହୁରି 8 ଲକ୍ଷରୁ 10 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ଆସି ପହଞ୍ଚିବ, ମୁଣ୍ଡୁଳି ଜଳସ୍ତର 10 ଲକ୍ଷ କ୍ୟୁସେକ୍ ପାର କରିଯାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି। ତେଣୁକରି ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ମୁଣ୍ଡୁଳିର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହେଉଛି ବୋଲି ଆମେ କହିପାରିବା। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲି ରାତି 10ଟାରେ ଜଳସ୍ତର ଥିଲା 9,56,608 କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପ୍ରବାହିତ ହେଉଥିଲା ଏବଂ ଉପର ମୁଣ୍ଡରେ ଜଳସ୍ତର ଥିଲା 94.60 ଏବଂ ତଳ ମୁଣ୍ଡରେ 92.30 ଜଳସ୍ତର ଥିଲା। ତେଣୁକରି ଏ ତଥ୍ୟରୁ ହିଁ ଅନୁମାନ କରାଯାଇପାରୁଛି ଯେ ମୁଣ୍ଡୁଳିର ଜଳସ୍ତର ଗତକାଲି ରାତି ଅପେକ୍ଷା ବର୍ତ୍ତମାନ ସମୟରେ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ଆହୁରି 8ରୁ 10 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ଆସି ପହଞ୍ଚିବ, ଆଉ ଟିକେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ତେଣୁକରି ତଳ ମୁଣ୍ଡରେ ବା ତଳ ସ୍ତରରେ ଯେଉଁଠି ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରିଦିଆଯାଇଛି। ମହାନଦୀ ଅବବାହିକାରେ ଯେଉଁ ତଳ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସଜାଗ କରିଦିଆଯାଇଛି। ଯଦି ଆବଶ୍ୟକ ପଡ଼େ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯିବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳୁଥିଲା। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖିଛନ୍ତି ଏବଂ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଯେ ଯଦି କୌଣସି ବ୍ୟକ୍ତି ବା କୌଣସି ସ୍ଥାନୀୟ ଲୋକ ଯଦି ପାଣି ଘରକୁ ଆସନ୍ତି, ତେବେ ଜିଲ୍ଲା ପ୍ରଶାସନକୁ ମଧ୍ୟ ତୁରନ୍ତ ଯୋଗାଯୋଗ କରିପାରିବେ ବୋଲି ମଧ୍ୟ ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଉଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 24 ଘଣ୍ଟିଆ ପାଟ୍ରୋଲିଂ ମଧ୍ୟ କରାଯାଉଛି। ଏବଂ ଯାହା ଆମକୁ ଗତକାଲି ମଧ୍ୟ ସୂଚନା ଦେଉଥିଲେ ଯିଏ ଅଛନ୍ତି କଟକ ଜିଲ୍ଲା ଦାୟିତ୍ୱରେ ଯିଏ ଅଛନ୍ତି ଡିକେ ସିଂ ମଧ୍ୟ ଆସି ଗତକାଲି ମୁଣ୍ଡୁଳି ବ୍ୟାରେଜର ସ୍ଥିତି ଅନୁଧ୍ୟାନ କରିଥିଲେ, ବନ୍ୟା ଜଳର ସମୀକ୍ଷା କରିଥିଲେ, ବନ୍ୟା ପରିସ୍ଥିତିର ସମୀକ୍ଷା କରିଥିଲେ। ଏବଂ ସେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ମୁଣ୍ଡୁଳି ବ୍ୟାରେଜରେ ଜଳସ୍ତର ମଧ୍ୟ କାଲିଠାରୁ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ 24 ଘଣ୍ଟା ମଧ୍ୟ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ତେଣୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଆମେ କହିପାରିବା କଟକ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ଆଗକୁ ମଧ୍ୟ ସଙ୍ଗୀନ ହେବାର ଗୋଟେ ସମ୍ଭାବନା ଦେଖାଯାଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା କଟକର ବାଙ୍କି, ଆଠଗଡ଼ ଏବଂ ବଡ଼ମ୍ବା ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ତଥାପି ବର୍ତ୍ତମାନ ସମୟରେ ମଧ୍ୟ ଯେହେତୁ ଅଧିକରୁ ଅଧିକ ଜଳ ପ୍ରବାହିତ ହେଉଛି, ତେଣୁ ବର୍ତ୍ତମାନ ସମୟରେ ଆଉ ମଧ୍ୟ ଅଧିକ ବନ୍ୟା ଜଳ ଆସି ପହଞ୍ଚିଲେ ମୁଣ୍ଡୁଳି ବ୍ୟାରେଜରେ ମହାନଦୀର ଅବବାହିକାରେ ଥିବା ତଳି ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ବୋଲି ଗୋଟେ ଅନୁମାନ କରାଯାଉଛି। ତେଣୁକରି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି ବୋଲି ଆମେ କହିପାରିବା। ତେଣୁକରି ବର୍ତ୍ତମାନ ସମୟରେ ପିକ୍ ପଏଣ୍ଟରେ ଅଛି ବୋଲି ଆମେ କହିପାରିବା ଜଳସ୍ତର ମୁଣ୍ଡୁଳି ବ୍ୟାରେଜରେ। ଏବଂ ଯଦି ଏହି ଜଳସ୍ତର ଆଗକୁ ଅଧିକ ବଢ଼େ ବା 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହିତ ହୁଏ ମୁଣ୍ଡୁଳି ବ୍ୟାରେଜରେ, ତେବେ ଆମେ କହିପାରିବା କେଉଁଠି ନା କେଉଁଠି ଜଳସ୍ତର ପିକ୍ ପଏଣ୍ଟରୁ ଅଧିକ ବଢ଼ିଯିବ। ତେଣୁକରି ବନ୍ୟା ପରିସ୍ଥିତି ଆହୁରି ଅଧିକ ବଢ଼ିବାର ଗୋଟେ ସମ୍ଭାବନା ଦେଖାଦେଉଛି। ତେଣୁକରି ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଆହୁରି ଅଧିକ ଜଳସ୍ତର ଯେତେବେଳେ ଆସି ବଢ଼ିବ ମୁଣ୍ଡୁଳି ବ୍ୟାରେଜରେ, ହୀରାକୁଦ ଜଳଭଣ୍ଡାରର ଜଳ ଯେତେବେଳେ ଆସି ପହଞ୍ଚିବ, 8ରୁ 10 ଲକ୍ଷ ଜଳ ବର୍ତ୍ତମାନ ସମୟରେ ପହଞ୍ଚିବାର ସମ୍ଭାବନା ଦେଖାଦେଉଛି। ତେଣୁକରି ପାଖାପାଖି ଏହି ଜଳ ପହଞ୍ଚିବାକୁ କୁହାଯାଉଛି 4ରୁ 5 ଘଣ୍ଟା ହୁଏତ ଲାଗିଯାଇପାରେ। ତେଣୁକରି ଯେତେବେଳେ ଆସି ଜଳ ପହଞ୍ଚିବ, ସେତେବେଳେ ଆହୁରି ଜଳସ୍ତର ବୃଦ୍ଧି ପାଇବ। ଗତକାଲି ଯାହା ଆମକୁ ସୂଚନା ଦେଉଥିଲେ ନିର୍ବାହ ଯନ୍ତ୍ରୀ ଯେ ଗତକାଲି ମଧ୍ୟ କୁହାଯାଉଥିଲା ହୀରାକୁଦ ଜଳଭଣ୍ଡାରରୁ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା ଏବଂ ସେଇ 4ଟି ଗେଟ୍ କାଲି ସକାଳେ ଖୋଲାଯାଇଥିଲା ହୀରାକୁଦ ଜଳଭଣ୍ଡାରରେ ଏବଂ 4ଟି ଗେଟ୍ର ପାଣି ପର୍ଯ୍ୟାୟକ୍ରମେ ଆସିକି ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚୁଛି। ପାଖାପାଖି 4ରୁ 5 କ୍ୟୁସେକ୍ ଜଳ ଅଲରେଡ଼ି ପହଞ୍ଚି ସାରିଛି ମୁଣ୍ଡୁଳି ବ୍ୟାରେଜରେ ଏବଂ ଯାହା ଅନୁମାନ କରାଯାଉଛି ଆହୁରି 8ରୁ 10 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବ ଏବଂ ସେତେବେଳେ କେଉଁଠି ନା କେଉଁଠି ବନ୍ୟା ପରିସ୍ଥିତି ଅଧିକ ଗମ୍ଭୀର ହେବାର ଗୋଟେ ସମ୍ଭାବନା ଦେଖାଯାଉଛି। ତେଣୁକରି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ଭୟଭୀତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଯାହା ସୂଚନା ଦେଉଥିଲେ ବା ସେମାନେ ମଧ୍ୟ ଯାହା ଅନୁମାନ କରୁଛନ୍ତି ବା ସେମାନେ ମଧ୍ୟ ଯାହା ବନ୍ୟା ପରିସ୍ଥିତି ଦେଖୁଛନ୍ତି, ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସେମାନେ ମଧ୍ୟ କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି। ଏବଂ ସେମାନେ ଯେତେବେଳେ ତଳି ଅଞ୍ଚଳରେ ପାଣି ପଶିବା ଆରମ୍ଭ କରିବ, ସେମାନେ ମଧ୍ୟ ଉପର ମୁଣ୍ଡକୁ ଆସିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିବେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ
ଶକ୍ତି, କଟକ ଜିଲ୍ଲାର ଆପଣ ଯେଉଁ ସୂଚନା ଦେଉଛନ୍ତି, ମହାନଦୀ ଅବବାହିକାରେ ଯେଉଁମାନେ ରହିଛନ୍ତି, ଯେଉଁ ତଳି ଅଞ୍ଚଳ ରହୁଛି, ସେଗୁଡ଼ିକ ତ ପ୍ରଭାବିତ ହେବ ଯଦି ପାଣି ବଢୁଛି। ତ ଆଉ କଟକ ଜିଲ୍ଲାର ଆଉ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଉପୁଜୁଛି?
ନିଶ୍ଚିତ ଭାବେ ରୀମା, ଯାହା ଆପଣ କହୁଛନ୍ତି ଯେ ମହାନଦୀ ଅବବାହିକାରେ ଥିବା ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ଯେମିତି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମହାନଦୀର ସିଡିଏ ନିକଟ ଥିବା ଯେଉଁ କାଠଯୋଡ଼ି ବିହାର ବସ୍ତି ରହିଛି ଏବଂ 42 ମୌଜା କଥା ଯଦି ଆପଣ କହିବା ପାଇଁ ଚାହିଁବି, 42 ମୌଜାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। କାରଣ 42 ମୌଜା ରହିଛି, ତଳି ଅଞ୍ଚଳରେ ରହିଛି। ବିଭିନ୍ନ ପୂର୍ବରୁ ମଧ୍ୟ ଯେତେବେଳେ ମହାନଦୀରେ ଜଳସ୍ତର ବଢ଼େ ବା ମୁଣ୍ଡୁଳି ବ୍ୟାରେଜରେ ଜଳସ୍ତର ବଢ଼େ, ସେତେବେଳେ ମଧ୍ୟ 42 ମୌଜା ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ସମୟରେ ଆମେ କହିପାରିବା 42 ମୌଜା କୁହନ୍ତୁ ବା କଟକ ସିଡିଏ ନିକଟ କାଠଯୋଡ଼ି ବିହାର ବସ୍ତି କଥା କୁହନ୍ତୁ, ସେଠି ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଗୋଟେ ସମ୍ଭାବନା ଦେଖାଯାଉଛି। ତେଣୁ ସେଠି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସଜାଗ କରିଦିଆଯାଇଛି ଏବଂ ସତର୍କ ମଧ୍ୟ କରିଦିଆଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରାଯିବାର ଗୋଟିଏ ସମ୍ଭାବନା ମଧ୍ୟ ରହିଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ଆପଣଙ୍କୁ ସୂଚନା ମଧ୍ୟ ଦେବାକୁ ଚାହିଁବି ଯେ କାଠଯୋଡ଼ି ବିହାର ବସ୍ତିର କିଛି ଲୋକ ମଧ୍ୟ ବର୍ତ୍ତମାନ ସମୟରେ ସିଡିଏ ନିକଟ ଯେଉଁ ରିଙ୍ଗ ବନ୍ଧ ରୋଡ଼ ରହିଛି, ସେଠି ମଧ୍ୟ ଆସିକି କିଛି ଲୋକ ରହିବା ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସେଠି ପାଣି ଜଳସ୍ତର ଅଧିକ ବଢ଼ୁଛି, ତେଣୁ ଆବଶ୍ୟକ ପଡ଼ିବେ ତାଙ୍କୁ ସେମାନଙ୍କୁ ତ ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ 4-5 ଘଣ୍ଟା ଭିତରେ ଯଦି ଜଳସ୍ତର ଅଧିକ ବଢ଼େ ବା ହୀରାକୁଦ ଜଳଭଣ୍ଡାରର ପାଣି ଯେତେବେଳେ ଆସିକି ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବ, ସେତେବେଳେ ଜଳସ୍ତର ବଢ଼ିଲେ ସେମାନଙ୍କୁ ମଧ୍ୟ ହୁଏତ ସ୍ଥାନାନ୍ତର କରାଯାଇପାରେ। ତେଣୁକରି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏବଂ ସତର୍କ ରହିଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ ଏବଂ କଟକ ଜିଲ୍ଲାରେ କୋଉଠି ନା କୋଉଠି ମଧ୍ୟ ବନ୍ୟା ପରିସ୍ଥିତି ଗମ୍ଭୀର ହେବାର ଗୋଟେ ସମ୍ଭାବନା ଦେଖାଦେଉଛି।
ନିହାତି ଭାବେ ଶକ୍ତି, ଆମେ ଦେଖୁଛୁ ଆପଣଙ୍କ ପାଖରେ କିଛି ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, କିଛି ଯୁବକ ରହିଛନ୍ତି। ମହାନଦୀରେ ତ ଅନେକ ଥର ବନ୍ୟା ଆସିଛି, ଅନେକ ବନ୍ୟା ସେମାନେ ଦେଖିଥିବେ। ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ଆଶଙ୍କା ଉପୁଜୁଛି, ତାକୁ ନେଇ ସେମାନେ କେତେ ଭୟଭୀତ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବୁ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି। କ'ଣ କହିବେ ଭାଇ, ବର୍ତ୍ତମାନ ଯେଉଁଭଳି ଭାବେ ଜଳସ୍ତର ବଢ଼ିଛି ମୁଣ୍ଡୁଳି ବ୍ୟାରେଜରେ ଆପଣ ଦେଖୁଛନ୍ତି, ଆପଣ ସ୍ଥାନୀୟ ଲୋକ ହିସାବରେ ଆପଣ କ'ଣ ଅନୁମାନ କରୁଛନ୍ତି, ଗତକାଲି ଅପେକ୍ଷା ଆଜି କେତେ ଜଳସ୍ତର ବଢ଼ିଛି ଏବଂ ଯେତେବେଳେ ଆହୁରି ମଧ୍ୟ ହୀରାକୁଦ ଜଳଭଣ୍ଡାର ଜଳ ଆସି ପହଞ୍ଚିବ ମୁଣ୍ଡୁଳି ବ୍ୟାରେଜରେ, ତେଣୁକରି ବନ୍ୟା ପରିସ୍ଥିତି ଗୋଟେ ସୃଷ୍ଟି ହୋଇପାରେ ମଧ୍ୟ ମହାନଦୀ ଅବବାହିକାରେ ଥିବା ତଳି ଅଞ୍ଚଳରେ, ଆପଣ ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି କି? କେତେ ଭୟଭୀତ ଅଛନ୍ତି ଜଳସ୍ତର ବଢ଼ୁଛି?
ନିହାତି ତ ଭୟଭୀତ ହେବା କଥା ଏଇଟା, ଯେହେତୁ ଏତେ ପରିମାଣ ବନ୍ୟା ଜଳ ବିଗତ 5 ବର୍ଷ ଭିତରେ ବୋଧେ ଆସିନଥିଲା, ତେଣୁ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ପରିମାଣ ବନ୍ୟା ଜଳ ଆସିଛି, ନିହାତି ଭୟଭୀତ କଥା ହେବା କଥା। ଆଉ ସ୍ଥାନୀୟ ଲୋକ ବି ନିହାତି ବଢ଼ିକି ଦେଖିକି ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଆମର ତଳମୁଣ୍ଡିଆ ଯେଉଁମାନେ ଲୋକମାନେ ଅଛନ୍ତି, ଆମର ସମ୍ପର୍କୀୟମାନେ ବି ଫୋନ୍ ସକାଳୁ କରିଥିଲେ କି ତାଙ୍କ ପଟେ ପାଣି ପଶିଗଲାଣି, ତାଙ୍କ ଘର ଦ୍ୱାର ପାଣି ପଶିଗଲାଣି, ବାହାରେ ଆସି ଅଛନ୍ତି ବନ୍ଧବାଡ଼ିରେ। ଆଉ ଏଇଭଳିଆ କଥା।
କେଉଁ କେଉଁ ଗାଁ ସବୁ ଅଛି ଏଇ ଯେଉଁ ମୁଣ୍ଡୁଳି ନିକଟରେ ସ୍ଥାନୀୟ ଗାଁ କ'ଣ ସବୁ ଅଛି ଯେଉଁଠିକି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି?
ତ ପାଖାପାଖି କିଛି ବନ୍ୟା ପରିସ୍ଥିତି ହେବାର ନାହିଁ, ଯେହେତୁ ଯଦି ଘାଇ ହୁଏ ତାହେଲେ ନିକଟସ୍ଥ ବାଙ୍କି, ଆମର ଏପଟ ଅରିଲୋ, ଗୋଡ଼ିସାହି, ଆପଣ ବାରଙ୍ଗ କହିଲେ ବୁଝିବେ, ଏବଂ ଯେତେ ତଳଘାଟି ସବୁ ଅଛି ଏପଟ ଲାଇନରେ, ଏପଟ ଲାଇନ୍ ବନ୍ୟା ପରିସ୍ଥିତି ହେବାର ଆଶଙ୍କା ଅଛି ଯଦି ଘାଇ ହୁଏ। ନଚେତ ଘାଇ ଯଦି ନ ହୁଏ, ତାହେଲେ ତଳ ପଟକୁ ଆପଣ କେନ୍ଦ୍ରାପଡ଼ା ହୁଅନ୍ତୁ, ଆପଣ ଜଗତସିଂହପୁର କୁହନ୍ତୁ, ସେପଟେ ଅଧିକା ପରିମାଣରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି।
ଆଚ୍ଛା, ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଆପଣଙ୍କୁ ସଜାଗ କରିଦିଆଗଲାଣି, ସତର୍କ କରିଦିଆଗଲାଣି କି ଯେହେତୁ ବନ୍ୟାର ଜଳସ୍ତର ବଢ଼ୁଛି?
ନା, ଏପଟକୁ ଆମର କୌଣସି ସୂଚନା ଦିଆଯାଇ ନାହିଁ।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି? ଆହୁରି ଯେତେବେଳେ ଜଳସ୍ତର ବଢ଼ିବ ବା ହୀରାକୁଦ ଜଳଭଣ୍ଡାର ଆହୁରି ମଧ୍ୟ ପାଣି ପହଞ୍ଚିବାର ସମ୍ଭାବନା ଅଛି, ତେଣୁକରି ଆହୁରି ମଧ୍ୟ ଜଳସ୍ତର ବଢ଼ିବ, ଆପଣ ବର୍ତ୍ତମାନ ଅନ୍ୟ ଲୋକଙ୍କୁ କେତେ ଭୟଭୀତ ହେବାର ଦେଖୁଛନ୍ତି କି ଯେଉଁମାନେ ସ୍ଥାନୀୟ ତଳ ଅଞ୍ଚଳରେ ଯେଉଁମାନେ ଲୋକମାନେ ଅଛନ୍ତି?
ନିହାତି, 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 ଏଇଟା ସ୍ୱାଭାବିକ କଥା। ତଳଘଟି ଲୋକମାନେ ଭୟଭୀତ ବହୁତ ବହୁତ ଅବସ୍ଥାରେ ଅଛନ୍ତି। ଆମେ ଯେହେତୁ ଏପଟେ ଟିକେ ଅଛୁ ଉପର ମୁଣ୍ଡରେ, ତେଣୁ ଆମେ ଟିକେ କମ୍ ପରିମାଣ ଭୟଭୀତ ଅଛୁ, କିନ୍ତୁ ଆମର ତଳ ମୁଣ୍ଡରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ପରିମାଣ ଭୟଭୀତ ହେଇ ଅଛନ୍ତି।
ଆଚ୍ଛା, ପୂର୍ବରୁ ମଧ୍ୟ ମହାନଦୀରେ ବହୁତ ପାଣି ଆସିଛି ବା ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଚଳିତ ବର୍ଷର ବା ଏଇ ବର୍ଷ ଏଇ ଯେଉଁ ପାଣି ଆସିଛି ବା ବନ୍ୟା ଜଳ ଦେଖୁଛନ୍ତି ଆପଣ, କେତେ ଅଧିକ ବୋଲି ଆପଣ କହୁଛନ୍ତି?
ଏଟା ବହୁତ ପରିମାଣରେ ଆସିଛି, ଏଟା ଆମେ କହିପାରିବୁନି, କିନ୍ତୁ ବହୁତ ପରିମାଣରେ ଆସିଛି। ବିଗତ 5 ବର୍ଷ ଭିତରେ ଏତେ ପରିମାଣ ପାଣି ଆସିନଥିଲା। ଏ ବର୍ଷ ଏତିକି ପାଣି ଆସିଛି। ବିଗତ 5 ବର୍ଷ ଭିତରେ ଏତେ ପରିମାଣ ପାଣି ଆସିନଥିଲା।
ଆଚ୍ଛା, ଘାଇ କେଉଁଠି କେଉଁଠି ହେବାର ସମ୍ଭାବନା ଆପଣ ଦେଖୁଛନ୍ତି କି? ଏମିତି କୌଣସି ଦୁର୍ବଳ ବନ୍ଧ ରହିଛି କେଉଁଠିକି ଗୋଟେ ଗୋଟେ ଘାଇ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି? ଗତକାଲି ମଧ୍ୟ ଆମେ ଦେଖୁଛୁ ଗୟାଳ ବାଙ୍କରେ ମଧ୍ୟ ଘାଇ ସୃଷ୍ଟି ହୋଇଥିଲା, 15 ଫୁଟରୁ 20 ଫୁଟର ଘାଇ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏଠି ସେମିତି କିଛି ଦୁର୍ବଳ ସ୍ଥିତି ଅଛି ଯେଉଁଠିକି ଘାଇ ସୃଷ୍ଟି ହେବାର ସମ୍ଭାବନା ରହୁଛି?
ସେଭଳି ସୂଚନା ତ ଆମ ପାଖରେ ନାହିଁ କିଛି, ବର୍ତ୍ତମାନ ଆମେ ଜାଣିନୁ ତ।
ନିଶ୍ଚିତ ଭାବେ ଶୁଣୁଥିଲେ ରୀମା, ଯାହା ସ୍ଥାନୀୟ ଲୋକ ପ୍ରତିକ୍ରିୟା ଦେଉଥିଲେ ଯେ ସ୍ଥାନୀୟ ଲୋକମାନେ ମଧ୍ୟ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି ସେମାନେ କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି। ଏବଂ ଯେହେତୁ ଯାହା କହୁଥିଲେ ସ୍ଥାନୀୟ ଲୋକ ଜଣକ ଯେ 5 ବର୍ଷ ଭିତରେ ଏ ଯେଉଁ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, 5 ବର୍ଷ ଭିତରେ ଇଏ ହେଉଛି ଅଧିକ ଏଭଳି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଯାହାକି ବର୍ତ୍ତମାନ ସମୟରେ ଲୋକଙ୍କୁ ଅଧିକ ଆତଙ୍କିତ କରିଦେଇଛି ଏବଂ ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ଭୟଭୀତ ହେଇକି ଅଛନ୍ତି। ଏବଂ ବିଶେଷ କରି ଯାହା ସୂଚନା ଦେଉଥିଲେ ଯେ ବାରଙ୍ଗ କୁହନ୍ତୁ, ବୟାଳିଶ ମୌଜା କୁହନ୍ତୁ ଏବଂ ବାଙ୍କି ଅଞ୍ଚଳ କୁହନ୍ତୁ, ସେଠି ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ଅଧିକ ସୃଷ୍ଟି ହେବାର ଗୋଟେ ସମ୍ଭାବନା ଦେଖାଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ଜଳସ୍ତର ବଢ଼ୁଛି, ତେଣୁକରି ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ କିଛି ଲୋକମାନେ ମଧ୍ୟ ସେମାନେ ତଳି ଅଞ୍ଚଳରେ ରହିଥିବା ଲୋକମାନେ ମଧ୍ୟ ଉପରକୁ ଉଠିବା ଆରମ୍ଭ କରିସାରିଲେଣି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଏବଂ ଯାହା ସୂଚନା ଦେଉଥିଲେ ଯେ ଯଦି ଆଉ କିଛି ଜଳସ୍ତର ଆସି ବଢ଼ିବ ବା ଜଳ ଆସି ପହଞ୍ଚିବ, ସେତେବେଳେ ମାନେ ମଧ୍ୟ ଲୋକମାନେ ଅଧିକ ଆତଙ୍କିତ ହୋଇପଡ଼ୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଅଧିକ ଆତଙ୍କିତ ନ ହେବାର ମଧ୍ୟ ଗୋଟେ ଆବଶ୍ୟକତା ପଡ଼ୁଛି। ତେଣୁକରି ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ମହାନଦୀ ଜଳସ୍ତର ବଢ଼ିଲେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆତଙ୍କିତ ହେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବାର ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆହେଉଛି। ଏବଂ ବର୍ତ୍ତମାନ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ବା ସେମାନେ ମଧ୍ୟ 24 ଘଣ୍ଟା ଏଠି ବନ୍ୟା ପରିସ୍ଥିତି ଉପରେ ନଜର ରଖୁଛନ୍ତି।
ନିହାତି ଭାବେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବନ୍ୟା ପରିସ୍ଥିତି ଉପରେ ସମସ୍ତେ ନଜର ରଖୁଛନ୍ତି। ବନ୍ୟା ଜଳ ଯଦି ବଢୁଛି ବା ମହାନଦୀରେ ଯଦି ଜଳସ୍ତର ବଢୁଛି, ତଳି ଅଞ୍ଚଳ ଯଦି ପାଣି ପଶୁଛି, ସେଇ ହିସାବରେ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ। ଲୋକମାନେ ମଧ୍ୟ ସତର୍କ ଅଛନ୍ତି। ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।